ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏବଂ ଧନ୍ୟବାଦ ଜଣାଉଛି ଯେ କଟକ ସହରର ଜନସାଧାରଣ ଆମକୁ ନିର୍ବାଚିତ କରିଥିଲେ, ତାଙ୍କର ଆଶା ଆକାଂକ୍ଷା ଆମ ସହିତ ଥିଲା। ତେଣୁ ହଠାତ୍ ଏପରି ଏକ ଅର୍ଡ଼ର ଅନୁସାରେ ଆମର ମେମ୍ବରସିପ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ତାକୁ ଗୁରୁତ୍ୱର ସହ ବିଚାର କରି ସେଥିରେ ରହିତାଦେଶ ଦେଇଛନ୍ତି ଏବଂ ପୁଣି ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି, ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାରେ କୁଣ୍ଠାବୋଧ କରୁନାହିଁ, ଇଏ କେସ୍ରେ ଆମର କୌଣସି ସମ୍ପୃକ୍ତି ନାହିଁ, କୌଣସି ଅନିୟମିତତା ହେଇନାହିଁ ଏବଂ ମୁଁ ମଧ୍ୟ କୌଣସି ଭୁଲ କରିନାହିଁ। ଆଶା କରୁଛି ଯେତେବେଳେ କେସ୍ର ବିଚାର ହେବ ଉଚ୍ଚ ନ୍ୟାୟାଳୟରେ, ଆମେ ନିଶ୍ଚିତ ରୂପେ ନ୍ୟାୟ ପାଇବୁ ଏବଂ ଯେହେତୁ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଅଛୁ, ପବ୍ଲିକ୍ ଲାଇଫ୍ରେ ଅଛୁ ଆମେ, ଏପରି ଏକ ଦୁଃଖଦ ଘଟଣା ପାଇଁ ମୁଁ ନିଜେ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରୁଛି ଆସନ୍ତା ସମୟରେ ଏହାର ପୁନରାବୃତ୍ତି ହେବ ନାହିଁ ଏବଂ ଆମକୁ ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ମିଳିବ।
ସାର୍, ଚିନ୍ତିତ ଏଇ ଘଟଣା ଆପଣଙ୍କୁ ଚିନ୍ତିତ କରିଥିଲା କି? କାରଣ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ଆସିଥିଲା, କୁହାଯାଉଥିଲା ଯେ ବିଧାୟକ ପଦ ମଧ୍ୟ ରଦ୍ଦ ହୋଇଯାଇପାରେ। କେତେ ଆଶା ଆଶଙ୍କା ଭିତରେ ଆପଣ ଥିଲେ?
ମୋର ଦୃଢ଼ ବିଶ୍ୱାସ ଥିଲା ଉଚ୍ଚ ନ୍ୟାୟାଳୟ ଉପରେ ଯେ ଯେହେତୁ ଏପରି ଏକ ଘଟଣାରେ ଆମର ସମ୍ପୃକ୍ତି ନାହିଁ ଏବଂ ଜଜମେଣ୍ଟରେ ମଧ୍ୟ ଆମର କୌଣସି ପ୍ରକାର କନଭିକ୍ସନ୍ ଜଜମେଣ୍ଟ ଯେଉଁଟା ଆସିଥିଲା ଭିଜିଲାନ୍ସ କୋର୍ଟରୁ, ସେଥିରେ ମଧ୍ୟ ଯେଉଁ ୱିଟନେସ୍ ସବୁ ଦିଆଯାଇଥିଲା ସମସ୍ତେ ଆମ ସପକ୍ଷରେ କହିଛନ୍ତି। ତେଣୁ ମୋର ବିଶ୍ୱାସ ଥିଲା ଉଚ୍ଚ ନ୍ୟାୟାଳୟ ଉପରେ ଯେ ଆମକୁ ନ୍ୟାୟ ମିଳିବ ବୋଲି ଏବଂ ଆମେ ନ୍ୟାୟ ପାଇଛୁ। ୟା ମୋତେ ନିର୍ବାଚିତ କରିଥିବା, ମୋତେ ଭଲ ପାଉଥିବା ଲୋକଙ୍କ ଆଶୀର୍ବାଦ ଯୋଗୁଁ ଏହା ହେଇଛି। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପୁଣି ମୋର ଯେପରି କାର୍ଯ୍ୟକ୍ରମ ଚାଲିଥିଲା ମୁଁ ତାକୁ ଚଲେଇ ରଖିବାକୁ ନିଶ୍ଚିତ ରୂପେ ଚେଷ୍ଟା କରିବି।
ମୋଟାମୋଟି ଭାବେ ଯେହେତୁ ଆପଣ ବିଧାୟକ ନଥିବା ସମୟରେ ଏଇ ଘଟଣାଟି ଘଟିଥିଲା, ସେଥିପାଇଁ କି ରିଲାକ୍ସେସନ ଆପଣଙ୍କୁ ଟିକେ କୋର୍ଟ ଅଧିକା ଦେଲେ କନସିଡର କଲେ ଆପଣ?
ଦେଖନ୍ତୁ, ଇଏ ଘଟଣା ବହୁତ ପୁରୁଣା ଘଟଣା ଏବଂ ମୁଁ କହି ରଖିବାକୁ ଚାହେଁ ଯେ ରାଜନୀତିରେ ଆସିବା ପରଠୁ ବିଭିନ୍ନ ସମୟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମୋ ନାଁରେ ବହୁତ ଗୁଡ଼ାଏ କେସ୍ କରିଛନ୍ତି ଏବଂ ଗୁଡ଼ାଏ କେସ୍ର ମଧ୍ୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତାଙ୍କର ଫାଇଣ୍ଡିଙ୍ଗ ସେମାନେ ପାଇନାହାନ୍ତି କିମ୍ବା ଇନଭେଷ୍ଟିଗେସନ୍ ସାରିନାହାନ୍ତି। ତେଣୁ ପବ୍ଲିକ୍ ଲାଇଫ୍ରେ ରହିଲେ ବହୁତ ଜିନିଷ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୁଁ ସଂଯମତା ରକ୍ଷା କରି ମୋର କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ କରାହେଉଥିଲା କରାହେବ। ଇଏ ବହୁତ ପୁରୁଣା କେସ୍ ଥିଲା, ୟା ସହିତ ପବ୍ଲିକ୍ ଲାଇଫ୍ର କୌଣସି ରିଲେସନସିପ୍ ନଥିଲା।
ତଥାପି ନିହାତି ଭାବେ କୃତଜ୍ଞତା କୋର୍ଟଙ୍କ ପାଖରେ ଜ୍ଞାପନ ନିହାତି କରିବେ।
ନିଶ୍ଚିତ ରୂପେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ହାଇକୋର୍ଟଙ୍କ ପାଖରେ, ଉଚ୍ଚ ନ୍ୟାୟାଳୟକୁ ଏବଂ ମୋତେ କାର୍ଯ୍ୟକ୍ରମ କରିବାର ପୁଣି ସୁଯୋଗ ଦେଇଛନ୍ତି। ନିଶ୍ଚିତ ରୂପେ ନିର୍ଭୁଲ ଭାବରେ ଆଗକୁ କାମ କରିବି।